ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଷା ଆପଣଙ୍କୁ ସ୍ୱାଗତ କରୁଛି ତ୍ରିଷା ଟ୍ୱିଙ୍କଲ୍ ଫନ୍କୁ। ଆଜି ଥିଲା ମୋ ସାଙ୍ଗ ଭାଇର ବ୍ରତପୟନ। ସେଥିପାଇଁ ଆମେ ଆସି ଯାଇଥିଲୁ ସିଲଭର ସିଟି ବୋଟ୍ କ୍ଲବ୍, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ହିଁ ଅଛି। ଦେଖିପାରୁଥିବେ, ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ସଜା ହେଇଛି ଲାଇଟ୍ରେ। ସ୍ୱରାଜର ଦୁଇଟା ଫଟୋ ବି ଲାଗିଥିଲା ସାଇଡ଼୍ରେ, ଦେଖିପାରୁଥିବେ। ଆଉ ଲାଇଟ୍ରେ ଏତେ ସୁନ୍ଦର ସେଇଟା ସଜାଇଥିଲା କି ଆମେ ଦେଖିକିନା ଆମକୁ ଲାଗିଲା ଯେମିତି ଆମେ କେଉଁ ଗୋଟେ ନୂଆ ଦୁନିଆକୁ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ସଜାଇଛି। ସେଠି ମେଲୋଡ଼ିର ଆୟୋଜନ ମଧ୍ୟ ଥିଲା। ଗଛ ଗୁଡ଼ିକରେ ଲାଇଟ୍ ଲଗେଇ ବହୁତ ସୁନ୍ଦର ସଜେଇଥିଲେ। ବହୁତ ଲୋକ ଆସିଥିଲେ। ଦେଖିପାରୁଥିବେ, ସେଠି ୱାଟରଫଲ୍ ବି ଥିଲା। ତାପରେ ଆମେ ଆସିଯାଇଥିଲୁ ଷ୍ଟେଜ୍ ପାଖକୁ। ଦେଖିପାରୁଥିବେ, ଷ୍ଟେଜ୍ଟା ବି ବହୁତ ବଡ଼ ଥିଲା ଆଉ ବହୁତ ସୁନ୍ଦର ସଜାଇଛି ଗଛ ଗୁଡ଼ିକ। ଦେଖିପାରୁଥିବେ, ଏଠି ସେଲ୍ଫି ପଏଣ୍ଟ ବି ଅଛି। ଫାର୍ଷ୍ଟ ଆମେ ଗଲୁ ଷ୍ଟେଜ୍ ପାଖକୁ। ତାପରେ ସେଠି ମୁଁ ଆଣ୍ଟି ଆଉ ସ୍ୱରାଜ, ଦେଖିପାରୁଥିବେ, ସ୍ୱରାଜ ସେଠି ଷ୍ଟେଜ୍ ଉପରେ ବସିଥିଲା। ମୋ ସାଙ୍ଗକୁ ମୁଁ ସେଠି ଡାକିକିନା ନେଇ ଆସିଲି। ତାପରେ ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇଦେଲୁ। ତାପରେ ମୋ ସାଙ୍ଗ ମୋତେ ନେଇକିନା ଷ୍ଟାର୍ଟର ପାଖକୁ ପଳେଇ ଆସିଲା। ଦେଖିପାରୁଥିବେ, ଏଇଟା କେତେ ବଡ଼ ଗ୍ରାଉଣ୍ଡ, କେତେ ସୁନ୍ଦର ସଜାଇଛି। ମୋତେ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଦେଖିପାରୁଥିବେ, ଏଇଟା ଷ୍ଟେଜ୍ଟା ବହୁତ ବଡ଼ ଥିଲା। ମୋତେ ବହୁତ ଭଲ ଲାଗିଲା। ତାପରେ ମୋ ସାଙ୍ଗ, ମୁଁ ଆଉ ମୋ ଭଉଣୀ ଆମେ ଗୋଟେ ସେଲ୍ଫି ପଏଣ୍ଟକୁ ଆସିକିନା ଆଗ ଟିକେ ଫଟୋ ଉଠେଇଦେଲୁ। ତାପରେ ଆମେ ଷ୍ଟାର୍ଟର ନେଇ ଆସିଥିଲୁ। ଦେଖିପାରୁଥିବେ, ଷ୍ଟାର୍ଟରରେ କେତେ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ତାପରେ ମୋମୋ ବି ଥିଲା, ଦହିବରା ଆଳୁଦମ ବି ଥିଲା ଆଉ ଗୁପଚୁପ୍ ଆମେ କେମିତି ଭୁଲି ପାରିବୁ, ତାକୁ ବି ଖାଇଦେଲୁ। ତାପରେ ଆମେ ଆସିଥିଲୁ କୋଲ୍ଡ ଡ୍ରିଙ୍କସ୍ ପାଖକୁ। ଦେଖିପାରୁଥିବେ, ଆମେ ଥମ୍ସଅପ୍ ଟିକେ ପିଇ ଦେଇଥିଲୁ। ଆମ ଭଉଣୀ ଥମ୍ସଅପ୍ରେ ଲେମ୍ବୁ ନ ଚୁପୁଡ଼ି ପିଇବନି, ସେଥିପାଇଁ ସେ ଟିକେ ଲେମ୍ବୁ ଚୁପୁଡ଼ିକିନା ଥମ୍ସଅପ୍ ଟିକେ ପିଇ ଦେଇଥିଲା। ତାପରେ ଦେଖିପାରୁଥିବେ, ମିଠା କେତେ ଟେଷ୍ଟି ଲାଗୁଛି ଆଉ ସେଇଟା ବହୁତ ଟେଷ୍ଟି ବି ଥିଲା। ତାପରେ ଆମେ ନ ଚାହିଁକି ବି ଟିକେ, ମାନେ ଇଚ୍ଛା ନଥିଲା, କିନ୍ତୁ ତଥାପି ଟିକେ ଷ୍ଟାର୍ଟର ନେଇ, ମାନେ ମେନ୍ କୋର୍ସ ନେଇ ଆସିଥିଲୁ। ଦେଖିପାରୁଥିବେ, ମେନ୍ କୋର୍ସ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଥିଲା। ତାପରେ ଲାଷ୍ଟକୁ ଆମେ ଆସିକିନା ଷ୍ଟେଜ୍ ପାଖରେ ପହଞ୍ଚିଗଲୁ, ମାନେ ଷ୍ଟେଜ୍ ମାନେ ମେଲୋଡ଼ି ଷ୍ଟେଜ୍ ପାଖରେ ପହଞ୍ଚିଗଲୁ। ସେ ଯିଏ ଗୀତ ଗାଉଥିଲେ, ସେ ବହୁତ ହି ସୁନ୍ଦର ଗୀତ ଗାଉଥିଲେ, ଆମକୁ ବହୁତ ଭଲ ଲାଗିଲା। ତାପରେ ଲାଷ୍ଟରେ ଆମେ ମିଠା ପାନ ଖାଇ ଦେଇଥିଲୁ, ଯେଉଁକି ବହୁତ ଟେଷ୍ଟି ଥିଲା। ତାପରେ ଆମେ ଆଉ ଥରେ ସେଲ୍ଫି ପଏଣ୍ଟକୁ ଆସିଥିଲୁ। ସେଠି ବାବା ଆଉ ଟ୍ୱିଙ୍କଲ୍ ଫଟୋ ଉଠାଉଥିଲେ। ମୁଁ ଦେଖିକିନା ମୁଁ ବି ତାଙ୍କ ପାଖରେ ଟିକେ ଛିଡ଼ା ହେଇଯାଇଥିଲି ଫଟୋ ଉଠାଇବା ପାଇଁ। ଯେହେତୁ ଲାଇଟ୍ ପଡ଼ୁଥିଲା, ମୁହଁଟା ଟିକେ କଳା ଦେଖାଯାଉଥିଲା। ତାପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।